ଓଡ଼ିଶା ପାଇଁ ଉତ୍ସାହ ଆଣିଦେଲା କେୟାର ରେଟିଂସର ସଦ୍ୟତମ ରିପୋର୍ଟ। ରିପୋର୍ଟରେ କୁହାଯାଇଛି, ଓଡ଼ିଶାରେ ବିକାଶ କାମ ତ୍ୱରିତ ବେଗରେ ଆଗେଇ ଚାଲିଛି। ଏପରିକି ବିକାଶମୂଳକ ପ୍ରକଳ୍ପ କାର୍ଯ୍ୟକାରୀ କରିବାରେ ଦେଶରେ ପଞ୍ଚମ ସ୍ଥାନରେ ରହିଛି ଓଡ଼ିଶା। ରିପୋର୍ଟ ପ୍ରସ୍ତୁତ ବେଳେ 150 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରକଳ୍ପଗୁଡ଼ିକୁ ହିସାବକୁ ନିଆଯାଇଛି। 129ଟି ପ୍ରକଳ୍ପ ସହିତ ମହାରାଷ୍ଟ୍ର ଶୀର୍ଷରେ ରହିଥିବା ବେଳେ ଓଡ଼ିଶାରେ 79ଟି ବିକାଶମୂଳକ ପ୍ରକଳ୍ପ ଆଗେଇ ଚାଲିଥିବା ରିପୋର୍ଟରେ କୁହାଯାଇଛି। ତେବେ ମହାରାଷ୍ଟ୍ର, ତାମିଲନାଡୁ, ୟୁପି ଏବଂ ଆନ୍ଧ୍ର ପରେ ଓଡ଼ିଶା ରହିଛି। 5 ନମ୍ବର ସ୍ଥାନ ଅଧିକୃତ କରିଛି ଓଡ଼ିଶା। ପାଖାପାଖି 79ଟି ପ୍ରକଳ୍ପ ସହ ବିକାଶ କାମରେ ଓଡ଼ିଶା 5 ନମ୍ବର ସ୍ଥାନ ଅକ୍ତିଆର କରିଛି। କର୍ଣ୍ଣାଟକ, ବିହାର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ ଏବଂ ଛତିଶଗଡ଼ ଠାରୁ ଆଗରେ ରହିଛି ଓଡ଼ିଶା। ତେବେ ସାରା ଦେଶରେ ଚାଲିଥିବା ପ୍ରକଳ୍ପରେ ଓଡ଼ିଶାର ଭାଗ 4.3% ରହିଛି। ଦେଶରେ ମୋଟ ଚାଲିଛି 1361ଟି ବିକାଶମୂଳକ ପ୍ରକଳ୍ପ ଏବଂ ସେସବୁ ପ୍ରକଳ୍ପରେ ଓଡ଼ିଶାର ଭାଗ 4.33% ରହିଛି। ପ୍ରକଳ୍ପ ଖର୍ଚ୍ଚ ପରିମାଣ 20,16,000 କୋଟି ଟଙ୍କା ରହିଛି। ତେବେ ସାରା ଦେଶରେ ଚାଲିଛି 400ଟି ବଡ଼ ପ୍ରକଳ୍ପ ଏବଂ ଯେଉଁଥିରେ ଖର୍ଚ୍ଚ ହେବ 1000 କୋଟିରୁ ଅଧିକ ଟଙ୍କା। 69ଟି ପ୍ରକଳ୍ପ ସହ ବିକାଶ କାମରେ ଓଡ଼ିଶା 5 ନମ୍ବର ଏବଂ ଏଥିସହିତ ମହାରାଷ୍ଟ୍ର, ତାମିଲନାଡୁ, ୟୁପି ଏବଂ ଆନ୍ଧ୍ର ପରେ ଓଡ଼ିଶା ସ୍ଥାନ ଅକ୍ତିଆର କରିଛି। ବିକାଶରେ ଓଡ଼ିଶା 5 ନମ୍ବର ସ୍ଥାନ ହାତେଇଛି। ତେବେ କର୍ଣ୍ଣାଟକ, ବିହାର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ଛତିଶଗଡ଼ ଠାରୁ ଆଗରେ ରହିଛି ଓଡ଼ିଶା। ସାରା ଦେଶରେ ଚାଲିଥିବା ପ୍ରକଳ୍ପରେ ଓଡ଼ିଶାର ଭାଗ 4.3% ରହିଛି ଏବଂ ଦେଶରେ ଚାଲିଛି ମୋଟ 1361ଟି ବିକାଶମୂଳକ ପ୍ରକଳ୍ପ। ଏହି ପ୍ରକଳ୍ପ ଖର୍ଚ୍ଚର ପରିମାଣ ରହିଛି 20,16,000 କୋଟି ଟଙ୍କା। 1361ଟି ବିକାଶମୂଳକ ପ୍ରକଳ୍ପର ଖର୍ଚ୍ଚ ପରିମାଣ ରହିଛି 20,16,000 କୋଟି ଟଙ୍କା। ସାରା ଦେଶରେ 400ଟି ବଡ଼ ପ୍ରକଳ୍ପ ଚାଲିଛି, ଯେଉଁଥିରେ ଖର୍ଚ୍ଚ ହେବ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବୋଲି ଯାହା ଆକଳନ କରାଯାଇଛି। ଏବଂ ଏସବୁ କ୍ଷେତ୍ରରେ ଯଦି ବିକାଶ କ୍ଷେତ୍ରରେ ଯେଉଁ ସର୍ଭେ କରାଯାଇଛି, କେୟାର ରେଟିଂସର ଯେଉଁ ସଦ୍ୟତମ ରିପୋର୍ଟ ଆସିଛି, ସେଥିରେ ଯାହା କୁହାଯାଇଛି ଯେ 5 ନମ୍ବର ସ୍ଥାନ ଅକ୍ତିଆର କରିଛି ଓଡ଼ିଶା।